ଆଦିପୁରୁଷ ଠାରୁ କମ୍ ବଜେଟ୍ ଚନ୍ଦ୍ରୟାନ 3। ଆଦିପୁରୁଷକୁ ଭୁଲି ପାରିବେନି ସିନେ ଲଭର। ଫିଲ୍ମ ରିଲିଜ୍ ପୂର୍ବରୁ ଥିବା କ୍ରେଜ୍ ରିଲିଜ୍ ପରେ ପାଣିରେ ମିଳେଇଗଲା। ଦର୍ଶକଙ୍କ ଉତ୍ସାହ କ୍ଷଣିକ ମଧ୍ୟରେ ଧୂଳିସାତ ହୋଇଗଲା। ବକ୍ସ ଅଫିସରେ ଫେଲ୍ ମାରିଲା ଏହି ବିଗ୍ ବଜେଟ୍ର ଫିଲ୍ମ। ଦର୍ଶକ ଯେଉଁଭଳି ଉତ୍ସାହର ସହିତ ସିନେମାଟିକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ, ତାହାର ବିପରୀତ ଛବି ନଜର ଆସିଲା। ଫିଲ୍ମରେ ଈଶ୍ୱରଙ୍କୁ ସୁପରହିରୋ ଭାବରେ ଉପସ୍ଥାପନା କରିବାକୁ ଚାହୁଁଥିଲେ ନିର୍ମାତା, କିନ୍ତୁ ତାଙ୍କର ସବୁ ପ୍ରଚେଷ୍ଟା ଫେଲ୍ ମାରିଲା। ଦର୍ଶକ ଫିଲ୍ମକୁ ଭଲ ରେସ୍ପନ୍ସ ଦେଲେ ନାହିଁ। ଫିଲ୍ମ ରିଲିଜ୍ ହେବାର ମାସେ ବିତି ଯାଇଥିଲେ ମଧ୍ୟ ଲୋକଙ୍କ ନିରାଶା ଏବେ ମଧ୍ୟ ଟ୍ରୋଲରେ ନଜର ଆସୁଛି। ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଯେ ବିଗ୍ ବଜେଟ୍ର ଫିଲ୍ମ ହୋଇ ମଧ୍ୟ ଆଦିପୁରୁଷ କିଭଳି ବକ୍ସ ଅଫିସରେ ଫ୍ଲପ୍ ହେଲା। ଏବେ ଜଣେ ୟୁଜର୍ସ ଚନ୍ଦ୍ରୟାନ 3କୁ ଆଦିପୁରୁଷ ସହିତ ତୁଳନା କରି ଲେଖିଛନ୍ତି ଯେ ଓମ୍ ରାଉତଙ୍କ ଆଦିପୁରୁଷ ଠାରୁ ଚନ୍ଦ୍ରୟାନ 3ର ବଜେଟ୍ କମ୍। ଗଣମାଧ୍ୟମ ଖବର ଅନୁସାରେ ଆଦିପୁରୁଷ ପାଇଁ ଖର୍ଚ୍ଚ ହୋଇଛି 700 କୋଟି, କିନ୍ତୁ ଅନ୍ୟ କିଛି ରିପୋର୍ଟରେ 650ରୁ 675 କୋଟି ଖର୍ଚ୍ଚ ହୋଇଥିବା କୁହାଯାଉଛି। ଆଉ କିଛି ରିପୋର୍ଟରେ 500 କୋଟି ଖର୍ଚ୍ଚ ହୋଇଥିବା କୁହାଯାଉଛି। ତେବେ ରିପୋର୍ଟ କହୁଛି, ଆଦିପୁରୁଷ ହେଉଛି ଭାରତର ସବୁଠାରୁ ଅଧିକ ବଜେଟରେ ନିର୍ମାଣ ହୋଇଥିବା ସିନେମା। ବାହୁବଳୀ ନିର୍ମାଣ ହେବାରେ ଖର୍ଚ୍ଚ ହୋଇଥିଲା 180 କୋଟି ଏବଂ ଆରଆରଆର ପାଇଁ ଖର୍ଚ୍ଚ ହୋଇଥିଲା 550 କୋଟି। କାଲି ଇସ୍ରୋର ମହତ୍ୱାକାଂକ୍ଷୀ ମିଶନ ମୁନ୍ ଲଞ୍ଚ ହେବ ଚନ୍ଦ୍ରୟାନ 3। ତା ପୂର୍ବରୁ ଆନ୍ଧ୍ରପ୍ରଦେଶର ତିରୁପତି ଭେଙ୍କଟଚଲାପତି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ବୈଜ୍ଞାନିକ ଟିମ୍। ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ମଧ୍ୟ ତିରୁପତି ମନ୍ଦିରରେ ପହଞ୍ଚି ଚନ୍ଦ୍ରୟାନ 3 ମିଶନର ସଫଳତା ନେଇ କାମନା କରିଛନ୍ତି। ମନ୍ଦିରରେ ଚନ୍ଦ୍ରୟାନ 3ର ଏକ ମିନିଏଚର ମଡେଲର ପୂଜାର୍ଚ୍ଚନା କରାଯାଇଛି।